Arundhati Jewellers presents ଆଜିର ଖବର।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ସାଂଘାତିକ ଷଡ଼ଯନ୍ତ୍ର। କଟକ ମର୍କତନଗର ଥାନାରେ ମା ଶେଫାଳି ସୁନାଙ୍କ ଏତଲା। ବହୁ ଶ୍ରେୟା ଦୁଇ ମ୍ୟାନେଜରଙ୍କ ସମେତ ପ୍ରାୟ 10ରୁ ଉର୍ଦ୍ଧ୍ୱଙ୍କ ନାଁରେ ଏଫଆଇଆର୍। ଷଡ଼ଯନ୍ତ୍ର କରି ବିଷ ପ୍ରୟୋଗ ଦ୍ୱାରା ମାରି ଦିଆଯାଇଥିବାର କଲେ ଆଶଙ୍କା। ସିସିଟିଭି ଫୁଟେଜ, ଆର୍ଥିକ କାରବାରର ତଦନ୍ତ ଦାବି। ଏତଲା ପରେ ଓଲିଉଡରେ କମ୍ପନ। ମହଙ୍ଗା ହେବ ରେଳଯାତ୍ରା। 26ରୁ ସାମାନ୍ୟ ବଢ଼ିବ ଟ୍ରେନ୍ ଭଡ଼ା। ଅର୍ଡିନାରୀ କ୍ଲାସ୍ରେ 215ରୁ ଅଧିକ କିଲୋମିଟର ଯାତ୍ରାରେ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍, ଏସି କୋଚ୍ରେ 2 ପଇସା ବୃଦ୍ଧି। ରେଲୱେର ବଢ଼ୁଥିବା ପରିଚାଳନା ଖର୍ଚ୍ଚକୁ ଆଖି ଆଗରେ ରଖି ଭଡ଼ା ବୃଦ୍ଧି। ଲୋକାଲ ଏବଂ ମାସିକ ପାସ୍ ଦର ଅପରିବର୍ତ୍ତିତ। ରେଲୱେକୁ ମିଳିବ 600 କୋଟିର ରାଜସ୍ୱ। ଚୌଦ୍ୱାର ଇମ୍ଫାରେ କାର୍ଯ୍ୟରତ ସୁରକ୍ଷାକର୍ମୀ ନିଖୋଜ। 5 ଦିନ ହେଲାଣି ମିଳୁନି ପତ୍ତା। ଇମ୍ଫା କମ୍ପାନୀ କାମରେ ବିଶାଖାପାଟଣା ଯାଉଥିଲେ ରିଆମାଳ ଅଞ୍ଚଳର ଜିତେନ୍ଦ୍ରିୟ ସାହୁ। ନିଖୋଜ ପରେ ସିକ୍ୟୁରିଟି ଏଜେନ୍ସି ପକ୍ଷରୁ ଥାନାରେ ଏଫଆଇଆର୍। ନିଖୋଜ ପରେ କ'ଣ ପଦକ୍ଷେପ ନେଇଥିଲା ଇମ୍ଫା? ଇମ୍ଫା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। କିସ୍କୁ ବଦନାମ କରିବାକୁ ସୀମା ଟପିଲା ଓଟିଭି। ନକାରାତ୍ମକ, ଭ୍ରମାତ୍ମକ ଖବର ପ୍ରସାରଣ ପାଇଁ ଲଗାଉଛି ଅର୍ଥ, ବାହୁବଳ। ଭଡ଼ାଟିଆ ମହିଳା ଗୁଣ୍ଡାଙ୍କୁ ନେଇ କିସ୍ କ୍ୟାମ୍ପସରେ ଧସେଇ ପଶିବାକୁ ଉଦ୍ୟମ। କିସ୍ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଲେ ଓଡ଼ିଶା ରିପୋର୍ଟର ସାମ୍ବାଦିକ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିବାକୁ ହୀନ ଉଦ୍ୟମ କରୁଛି ଓଟିଭି। ତେଜିଲା ଧର୍ମଶାଳା ରାଜନୀତି। ସରକାରୀ ଜମି ଜବରଦଖଲ ନେଇ ପ୍ରଣବ ବଳବନ୍ତ ରାୟଙ୍କୁ ତହସିଲ ନୋଟିସ୍। ବିଧିବଦ୍ଧ ଭାବରେ ନୋଟିସ୍ ମିଳିନଥିବା କହିଲେ ପୂର୍ବତନ ବିଧାୟକ। ନୋଟିସ୍ ମିଳିଲେ ରଖିବେ ଉତ୍ତର। ନୋଟିସ୍ ପରେ ପ୍ରଣବକୁ ଘେରିଲେ ବିଧାୟକ ହିମାଂଶୁ ସାହୁ। ଜବରଦଖଲ ଜମି ମୁକ୍ତ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଇତିହାସ ପାଲଟିଲା ମନରେଗା। ଭିବି ଜିରାମଜି ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ନୂଆ ଆଇନରେ ଗ୍ରାମୀଣ ପରିବାରର ଶ୍ରମ ଦିବସ 125କୁ ବୃଦ୍ଧି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ରହିବ 60-40% ସହଭାଗିତା। ମହାତ୍ମା ଗାନ୍ଧୀଙ୍କ ନାଁ ହଟିବା ନେଇ ପ୍ରବଳ ବିରୋଧ କରିଆସୁଛନ୍ତି ବିରୋଧୀ। ଏବଂ ବିଶ୍ୱରେ ଏପଷ୍ଟାଇନ୍ ଫାଇଲ୍ସ ଝଡ଼। ଯୌନ ଅପରାଧୀ ଜେଫ୍ରି ଏପଷ୍ଟାଇନ୍ ସିଣ୍ଡିକେଟ୍ରେ ବହୁ ବିଶିଷ୍ଟ ବ୍ୟକ୍ତି। ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଫଟୋକୁ ନେଇ ଆମେରିକା ରାଜନୀତିରେ ସରଗରମ। ସମ୍ପୃକ୍ତିକୁ କ୍ଲିଣ୍ଟନଙ୍କ ମୁଖପାତ୍ରଙ୍କ ଖଣ୍ଡନ। ସାର୍ବଜନୀନ ଦଲିଲରେ ବ୍ରିଟିଶ ରାଜକୁମାର ଆଣ୍ଡ୍ରୁ। କିଛି ନେତାଙ୍କ ଫଟୋ ହଟାଇବା ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ।